ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା
7 ତାରିଖ 26 ମସିହା ଶନିବାର ଦିନର
ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ। ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗଟି କ'ଣ।
ଆଜିର ପଞ୍ଚାଙ୍ଗ 7 ଫେବୃଆରୀ 26 ମସିହା ମାଘ ମାସ
କୃଷ୍ଣ ପକ୍ଷ
ଶନିବାର। ଆଜିର ତିଥି ମାଘ ମାସ 25 ଦିନ, ଷଷ୍ଠୀ, ଚିତ୍ରା, କନ୍ୟା। ଆଜିର ସୂର୍ଯ୍ୟୋଦୟ 6ଟା ବାଜି 22 ମିନିଟ୍। ଆଜିର ସୂର୍ଯ୍ୟାସ୍ତ 7ଟା ବାଜି 37 ମିନିଟ୍ରେ ସୂର୍ଯ୍ୟାସ୍ତ।
ଏବେ ଆସନ୍ତୁ ଜାଣିବା ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ମେଷ ରାଶି, ଆପଣଙ୍କର ସ୍ୱାସ୍ଥ୍ୟହାନି ହେବ, ଦୁଃଖ, ସର୍ବକ୍ଷେତ୍ରରେ ବିଘ୍ନ, ପାଚକଜନିତ ରୋଗ, ଅନାବଶ୍ୟକ ଭ୍ରମଣ, ଅର୍ଥହୀନ ସମ୍ମାନହାନି, ଦାରିଦ୍ର୍ୟ, ପ୍ରେମରେ ଅସଫଳତା ସମ୍ଭାବନା ଦେଖାଦେଉଛି।
ସଫଳତା ପାଇବେ। ଆନୁଷ୍ଠାନିକ କାମରେ ନିୟୋଜିତ ହୋଇପାରନ୍ତି। ଜ୍ଞାନ ଓ ଭଲ ବିଚାର ବୃଦ୍ଧି ହେବା, ଆର୍ଥିକ ସ୍ଥିତିରେ ସୁଧାର ଆସିବା। କାମର ବୋଝ ବଢ଼ିପାରେ। କାମରେ କିଛି ଲୋକ ସାହାଯ୍ୟ କରିବାକୁ ମନା କରିପାରନ୍ତି। ଘରର ପିଲାମାନଙ୍କ ସହିତ ଖୁସିରେ ଅତିବାହିତ କରିବେ। ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପରିବାରରେ ପୂର୍ବ ସ୍ଥିରୀକୃତ ଯାନ୍ତ୍ରିକ ଜିନିଷ ତଥା ଗୃହ ଉପକରଣ କିଣିବାକୁ ମନ ବଳାଇ ପାରନ୍ତି। କର୍ମକ୍ଷେତ୍ରକୁ ଫେରିବା ବାଟରେ ବନ୍ଧୁଙ୍କ ସହ ଭେଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି। ରଚନାତ୍ମକ କାମରୁ ବୁଦ୍ଧିଜୀବୀଙ୍କ ଦ୍ୱାରା ପ୍ରଶଂସିତ ହେବ।
ବୃଷ ରାଶି, ଆପଣଙ୍କର ଭୟ ରହିବ, ଚିନ୍ତା ରହିବ, ଅର୍ଥହାନି ଯୋଗୁଁ ଦେଖାଦେଉଛି, ପାରିବାରିକ ଅଶାନ୍ତି ଦୁଃଖ ଦେଖାଦେଉଛି, ରୋଗ ସନ୍ଦେହ ଇତ୍ୟାଦିର ସମ୍ଭାବନା ରହିଛି। କଳହ ମତଭେଦରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ।
ବିଳମ୍ବରେ କାର୍ଯ୍ୟସିଦ୍ଧି ହେବ। ଦେହ ଭଲ ରହିବ। ପ୍ରଗତିରେ ପଛେଇ ଯିବେ। ଆୟ ମଧ୍ୟମ, ଚାକିରିରେ ସୁସ୍ଥତା ମିଳିବ। ବ୍ୟବସାୟରେ କର୍ମ ଚଞ୍ଚଳ ରହିବ। ନାରୀମାନେ ଅନୁତାପ କରିବେ। ଚାଷୀମାନେ ଚିନ୍ତାମଗ୍ନ ରହିବେ। ପଢ଼ାପଢ଼ିରେ ପିଲାମାନେ ଶୁଭଫଳ ପାଇବେ। କର୍ମହୀନ ଅସନ୍ତୋଷ ଯୋଗ ଦେଖାଦେଇପାରେ। ଅଶାନ୍ତି ବଢ଼ିବ। ପ୍ରତ୍ୟେକ କାର୍ଯ୍ୟରେ ଆଗେଇବେ। ଦେହ ମନ ଭଲ ରହିବ ଆଉ ସମ୍ମାନ ମିଳିବ। ବ୍ୟବସାୟରେ ବି ଆପଣଙ୍କର ମନ୍ଥର ଗତିରେ ବେଗ ବଢ଼ିବ, ମାନେ ଆୟ ହେବ, ବ୍ୟୟ ହେବ, ସବୁ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ବନ୍ଧୁ ମିଳନ ହୋଇପାରେ। ଯାନବାହନରେ ଆପଣ ଯୋଗ ବନିପାରେ। ଆୟ ଉତ୍ତମ ହେବ। ଯାନବାହନ ଲାଭ ଯୋଗ ବି ଦେଖାଉଛି। ଚାକିରିରେ ସମ୍ମାନ ମିଳିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ସ୍ୱାସ୍ଥ୍ୟ ଆପଣଙ୍କର।
ମିଥୁନ ରାଶି, ସଫଳତା ପ୍ରାପ୍ତି ହେବ, ଅର୍ଥ ଲାଭ ହେବ, ବନ୍ଧୁ ସ୍ଥାପନା ହେବ, ଶତ୍ରୁ ଉପରେ ବିଜୟ ଲାଭ ହେବ, ବନ୍ଧୁଙ୍କଠାରୁ ଧନ ପ୍ରାପ୍ତି ଇତ୍ୟାଦିର ସମ୍ଭାବନା ଦେଖାଦେଉଛି। ଏହି ଦିନ ଶିକ୍ଷା, ପରୀକ୍ଷା, ଭ୍ରମଣ ପାଇଁ ଅଟେ। ବନ୍ଧୁ ମିଳନ ହେବ, ସୁଖ୍ୟାତି ପ୍ରାପ୍ତି ଜୀବନ ଲାଭ କରିବେ। ବୈବାହିକ ଜୀବନରେ ଶାନ୍ତି ପ୍ରାପ୍ତି ହେବ। ପ୍ରେମ ଜୀବନରେ
ସୁଯୋଗ ମିଳିପାରେ। ଆପଣ ଲାଗି ବିବାହ ପ୍ରସ୍ତାବ ଆସିପାରେ। ଛାତ୍ରକୁ ପଢ଼ିବା ପାଇଁ କ୍ଷେତ୍ରରେ ଲାଭ ମିଳିପାରେ ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପଢ଼ିବାକୁ ବିଦେଶ ଯାତ୍ରା ବି ମଧ୍ୟ କରିପାରନ୍ତି। ସ୍ୱାସ୍ଥ୍ୟରେ ସ୍ୱାସ୍ଥ୍ୟହୀନତା ଦେଖାଦେଇପାରେ। ଅର୍ଥହାନି ହେଇପାରେ। ପାରିବାରିକ କଳହ କରିପାରନ୍ତି। ମନ ମତାନ୍ତର, ରାଗରୁଷା ଏସବୁ ହେଇପାରେ। ପ୍ରେମ ସମ୍ପର୍କରେ ଆପଣଙ୍କର ମନାନ୍ତର, କଳି ଝଗଡ଼ା ଦେଖାଦେଇପାରେ। ସ୍ୱାସ୍ଥ୍ୟରେ ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ।
କର୍କଟ ରାଶି, ଆପଣଙ୍କର ଅର୍ଥହାନି ଯୋଗ ଦେଖାଉଛି। ବିଘ୍ନ, କଳହ, ସମ୍ମାନ ନଷ୍ଟ ହୋଇପାରେ। ଅନାବଶ୍ୟକ ବ୍ୟୟ କରିପାରନ୍ତି ଆଉ ଡିପ୍ରେସନକୁ ଇତ୍ୟାଦି ସମ୍ଭାବନା ରହୁଛି।
ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଉଚ୍ଚଶିକ୍ଷା, ଇଣ୍ଟରଭ୍ୟୁ, ସନ୍ତାନର ସମସ୍ୟା ସମାଧାନ କ୍ଷେତ୍ରରେ ସୁଫଳ ପାଇବେ। ବାକ୍ ଅସଂଯମତା ଯୋଗୁଁ ସହକର୍ମୀଙ୍କ ସହ ସୁସମ୍ପର୍କ ବ୍ୟାହତ ଆଶଙ୍କା ରହିଛି। ଆପଣଙ୍କୁ ପ୍ରଚୁର ସମ୍ମାନ ପ୍ରାପ୍ତି ହେଇପାରେ। ବେପାରରେ ଯୋଜନାବଦ୍ଧ ରୂପେ କାମ କରିପାରନ୍ତି। ଆଉ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଆପଣଙ୍କର ମଧୁରତା ପୂର୍ଣ୍ଣ ରହିବ। ଭାବିଚିନ୍ତିକି କିନ୍ତୁ କଥାବାର୍ତ୍ତା କରନ୍ତୁ, ଭାବିଚିନ୍ତିକି ଖର୍ଚ୍ଚ କରନ୍ତୁ। ଆପଣଙ୍କର ସଫଳତା ପ୍ରାପ୍ତି ହୋଇପାରେ। ଅର୍ଥ ଲାଭ ଆପଣଙ୍କୁ ହେଇପାରେ। ବନ୍ଧୁତା ସ୍ଥାପନ ହୋଇପାରେ। ଶତ୍ରୁ ଉପରେ ଆପଣ ବିଜୟ ଲାଭ କରିପାରନ୍ତି।
ବନ୍ଧୁଙ୍କଠାରୁ ମଧ୍ୟ ଆପଣଙ୍କର ଧନ ପ୍ରାପ୍ତି ହେବାର ଇତ୍ୟାଦିର ସମ୍ଭାବନା ରହିଛି। ଏହି ଦିନ ଆପଣଙ୍କର ଶିକ୍ଷା ପାଇଁ, ଶିକ୍ଷା ରିଲେଟେଡ଼ କିଛି କରିବା ପାଇଁ ଚାହୁଁଛନ୍ତି, ଉପରକୁ ଯିବାକୁ ଚାହୁଁଛନ୍ତି, ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଭ୍ରମଣ ପାଇଁ ଶୁଭ ଅଟେ। ଆପଣ ବିଦେଶ ଯାତ୍ରା ମଧ୍ୟ ଶିକ୍ଷା ରିଲେଟେଡ଼ କରିପାରନ୍ତି।
ସିଂହ ରାଶି, ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ସମ୍ପତ୍ତି ଲାଭ ହେବ। ଭାଗ୍ୟୋଦୟ, ସୁଖ୍ୟାତି ପ୍ରାପ୍ତି ହେବ। ବୈବାହିକ ଜୀବନରେ ଶାନ୍ତି ମିଳିବ। ବନ୍ଧୁ ମିଳନ ହେବ। ମାନସିକ ଶାନ୍ତିର ସମ୍ମାନ ଲାଭ ହେବ। ଶତ୍ରୁ ଉପରେ ବିଜୟ ଲାଭ ହେବ।
ଆପଣଙ୍କ ପ୍ରଭାବରୁ ଭୋଗବିଳାସ ପ୍ରତି ଆଗ୍ରହୀ ହୋଇପାରନ୍ତି। ଚାକ୍ଷୁଷ ପ୍ରମାଣବିହୀନ ଅଭିଯୋଗ ସକାଶେ ଅନ୍ତରଙ୍ଗ ବନ୍ଧୁଟି ଉପରେ ସନ୍ଦେହ ଘନୀଭୂତ ହୋଇପାରେ। କାହାରି ଉପରେ ଭରସା କରିବାରେ ନିବୃତ୍ତ ରୁହନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ବାହାରିବା, ଜୀବନସାଥୀ ସହିତ ସମ୍ବନ୍ଧରେ ପ୍ରଗାଢ଼ତା ଆସିବା ଆଉ ଛାତ୍ରଛାତ୍ରୀମାନଙ୍କୁ ନେଇକି ଖୁସି ଖବର ମିଳିବା, ଶିକ୍ଷା ପାଇଁ ବିଦେଶ ଯାତ୍ରା କରିବା,
ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବା ସହ ନୂତନ କାର୍ଯ୍ୟ କରିବା ପାଇଁ ଆଗ୍ରହ ବଢ଼ିବ। ଗୁରୁଜନଙ୍କ ଆଶୀର୍ବାଦ ଆପଣଙ୍କ ସମସ୍ତଙ୍କ ବିପଦରୁ ରକ୍ଷା କରିବ।
ପ୍ରେମ ଜୀବନରେ ଆପଣଙ୍କର ସୁଧାର ଆସିବ। ବୈବାହିକ ଜୀବନରେ ସନ୍ତାନ ସନ୍ତତିକୁ ନେଇକି ଗର୍ବ ଅନୁଭବ କରିବେ। ଭାଗ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି। କ୍ୟାରିୟରରେ ଉନ୍ନତି କରିବେ।
କନ୍ୟା ରାଶି, ଆପଣଙ୍କର ନିର୍ଭରଶୀଳତା, ଆଳସ୍ୟ, ଈର୍ଷା, ହାନି, ବ୍ୟୟ, ଦୁର୍ଘଟଣା ଦେଖାଦେଉଛି। ବନ୍ଧୁବାନ୍ଧବଙ୍କ ସହିତ ମାନମାଳିନ୍ୟ ଦେଖାଦେବ। ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହ ମାନମାଳିନ୍ୟ ଇତ୍ୟାଦି ସମ୍ଭାବନା ଆପଣଙ୍କର ଦେଖା ଦେଉଅଛି।
ସାହିତ୍ୟ କାରିଗର କ୍ଷେତ୍ରରେ ପ୍ରଶଂସିତ ହେବେ। ପାରିବାରିକ ପରିସ୍ଥିତି ଖରାପ ରହିଥିବା କାରଣରୁ ମନ ସ୍ଥିର ରହିବ ନାହିଁ। ପେସାଦାର ବ୍ୟବସାୟୀଙ୍କ ଲାଗି ଦିନଟି ଲାଭପ୍ରଦ ରହିବ। କଳା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କର ସମାଜରେ ପ୍ରସିଦ୍ଧି ବଢ଼ିବ। ବେକାରକୁ ରୋଜଗାର ମିଳିବାର ସମ୍ଭାବନା ଅଛି। ପ୍ରେମରେ ଆପଣ ସଫଳତା ପାଇବେ। ଆଜି କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି ଏବଂ ଆପଣଙ୍କର ଦକ୍ଷତା ପ୍ରଶଂସିତ ହେବ। ଖାଦ୍ୟପେୟ ବା ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ, କାରଣ ପେଟଜନିତ, ମୁଣ୍ଡବିନ୍ଧା ଜନିତ, ଥଣ୍ଡା ଜ୍ୱର ଜନିତ ସମସ୍ୟା ଆପଣଙ୍କର ଦେଖା ଦେଇପାରେ।
ତୁଳା ରାଶି, ଆପଣଙ୍କର ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧ ହେବ। ସର୍ବସୁଖ ପ୍ରାପ୍ତି, ଅର୍ଥ ଲାଭ ଅଛି, ସମ୍ପତ୍ତି ଲାଭ ଅଛି, ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଯାହାର ବିବାହ ହେଇନି ବିବାହ ଯୋଗ ଫିଟିବ ଓ ସୁସ୍ୱାଦୁ ଖାଦ୍ୟ ଆପଣଙ୍କୁ କ'ଣ ପ୍ରାପ୍ତି ହେବ। ଆପଣଙ୍କ ଲଭ୍ ଲାଇଫ୍ ବି ବହୁତ ଭଲ ଦେଖାଯାଉଛି।
ଝୁଲନ୍ତା ଅବସ୍ଥାରେ ଅଟକି ରହିଯିବାର ଆଶଙ୍କା ରହିଛି। ଆପଣଙ୍କ ସକାରାତ୍ମକ ଭାବନା ପାଇଁ ଆପଣଙ୍କୁ ଲାଭ ମିଳିବା, ପୁରୁଣା ବନ୍ଧୁ ସହିତ ମିଶିବା ପାଇଁ ମନରେ ଆଗ୍ରହ ବଢ଼ିବା, ଚାକିରିରେ ପଦୋନ୍ନତିର ସମ୍ଭାବନା, ପାରିବାରିକ ଜୀବନ ଶାନ୍ତିମୟ ହେବ। ନୂତନ ବନ୍ଧୁ ସ୍ଥାପନ ହେବାର ସମ୍ଭାବନା ରହିଛି ଏବଂ ଦାମ୍ପତ୍ୟ ଜୀବନରେ ମଧୁର ହେବ। ଆର୍ଥିକ ଯେତେବେଳେ ଦେବା ନେବା କରୁଛନ୍ତି ସାବଧାନ ରୁହନ୍ତୁ ଏବଂ ନିବେଶ ପାଇଁ ଦିନଟି ଆପଣଙ୍କର ଶୁଭ ହେବ।
ବିଛା ରାଶି, ଆପଣଙ୍କର ଲକ୍ଷ୍ୟ ଯାହା ରଖିଥିଲେ ପ୍ରାପ୍ତି ହେବ, ସମ୍ମାନ ବୃଦ୍ଧି ହେବ, ସଫଳତାରେ ଉପରକୁ ଯିବେ, ସୁଖ ଶାନ୍ତି ପାରିବାରିକରେ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ଉପହାର ପ୍ରାପ୍ତି ହେବ, ଘରେ ସୁଖ ସୁବିଧା ପ୍ରାପ୍ତି ହେବ, ସମ୍ପତ୍ତିକୁ ବିକ୍ରୟ ଲାଭ ହେବ।
ମାନସିକ ଅସ୍ଥିରତା ସୃଷ୍ଟି ହୋଇପାରେ। ଅଫିସିଆଲି କାମରେ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ସମାଜରେ ମାନ ପ୍ରତିଷ୍ଠା ବଢ଼ିବ। ଆପଣଙ୍କ ଯୋଗାଯୋଗ ଲିଷ୍ଟରେ କିଛି ନୂଆ ଲୋକ ଯୋଡ଼ି ହେବେ। ବ୍ୟବସାୟରେ ଯଥେଷ୍ଟ ଲାଭ ହେବ। ସ୍କୁଲ ଶିକ୍ଷକ ନିଜ କାମରେ ଖୁସି ରହିବେ। ଆପଣଙ୍କର କଠିନ ପରିଶ୍ରମର ଫଳ ମିଳିବ ଏବଂ ସରକାରୀ ସହାୟତା ପାଇବାରେ ସହଜ ହେବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଯାନବାହନ ଚଳାଇଲା ବେଳେ ସତର୍କ ରୁହନ୍ତୁ।
ଧନୁରାଶି, ଆପଣଙ୍କର ଦୌର୍ବଲ୍ୟ, ଅପ୍ରତ୍ୟାଶିତ ବ୍ୟୟ ହେବ, ଅର୍ଥହାନି ଜନିତ ଭୟ, ମାନସିକ ଅଶାନ୍ତି, ଶୟନରେ ଅସୁବିଧା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆଳସ୍ୟ, ସମ୍ମାନ ହାନି ଜାତି ଇତ୍ୟାଦି ସମ୍ଭାବନା ଦେଖା।
ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ସଫଳତା ପାଇବେ। ସଭା ସମିତି, ଅଧ୍ୟୟନ, ଅଧ୍ୟାପନ, କର୍ମାରମ୍ଭ ଯାତ୍ରାରେ ଲକ୍ଷ୍ୟ ଆପଣଙ୍କର ହାସଲ କରିବେ। ପରିବାର ସହିତ ଅଧିକ ସମୟ ବିତିବା, ବେପାରରେ ବୃଦ୍ଧି ହେବା, ନୂଆ କାମ କରିବା, ନୂଆ କାମ ପାଇଁ ଯୋଜନା କରିପାରନ୍ତି। ଅଫିସରେ ଆପଣଙ୍କ ପ୍ରଶଂସା ପ୍ରଦର୍ଶନୀୟ, କର୍ତ୍ତୃପକ୍ଷ ଖୁସି ହେବେ। ପ୍ରେମ ଜୀବନରେ ଆପଣଙ୍କର ସବୁକିଛି ଭଲ ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଭାଗ୍ୟରେ ପୂର୍ଣ୍ଣ ସହଯୋଗ ମିଳିବ। ଧାର୍ମିକ କାର୍ଯ୍ୟରେ ଅଧିକ ସମୟ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ନୂତନ ମାଇଲ ଖୁଣ୍ଟ ଆପଣ ସ୍ଥାପନ କରିବେ।
ମକର ରାଶି, ଶତ୍ରୁ ବୃଦ୍ଧି ହେବା, ଅର୍ଥହାନି ହେବ, ଭୟ, ସ୍ୱାସ୍ଥ୍ୟରେ ଅବନତି, କଳହ ହେବ, ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ, ଆର୍ଥିକ ସମସ୍ୟା ଇତ୍ୟାଦିରେ ସମ୍ଭାବନା ଆପଣଙ୍କର ଦେଖାଦେଉଅଛି।
ଅବହେଳିତା ଜନିତ ପରିବାରରେ ମନମତାନ୍ତର ସୃଷ୍ଟି ହୋଇପାରେ। ଆରମ୍ଭ କରିବାକୁ ମନସ୍ଥ କରିଥିବା କାମଟି ଆଦୌ ଅଟକିବ ନାହିଁ। ବନ୍ଧୁ ମିଳନ ଜନିତ ଖୁସି ଆପଣ ଅନୁଭବ କରିପାରନ୍ତି। ଆପଣଙ୍କୁ କିଛି ଏଭଳି ହାସଲ ହେବ ଯାହା ଦୀର୍ଘଦିନ ଅପେକ୍ଷାରେ ଥିଲେ। ପ୍ରସାଧନ ଦୋକାନୀରେ ଲାଗି ଦିନଟି ଭଲ ରହିବ। ଅଫିସରେ ସହକର୍ମୀଙ୍କ ସହଯୋଗରେ ଆରାମ ଅନୁଭବ କରିବେ, ପ୍ରଶଂସା ମିଳିବ। ଆଜି କାର୍ଯ୍ୟରେ କିଛିଟା ବାଧାବିଘ୍ନ ଆସିପାରେ, କିନ୍ତୁ ଭଲ ହେବ। ତେଣୁ ଧୈର୍ଯ୍ୟର ସହ ପରିସ୍ଥିତିରେ ମୁକାବିଲା କରନ୍ତୁ। ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ଆପଣଙ୍କୁ ଆନନ୍ଦିତ କରିବ। ମନ ଆପଣଙ୍କର ବହୁତ ପ୍ରଫୁଲ୍ଲିତ ରହିବ।
କୁମ୍ଭ ରାଶି, ଆପଣଙ୍କର ଅର୍ଥ ଲାଭ ଦେଖାଯାଉଛି। ସୁସ୍ୱାଦୁ ଖାଦ୍ୟ, ସୁବସ୍ତ୍ର ପ୍ରାପ୍ତି, ଯାନବାହନ ପ୍ରାପ୍ତି ଦେଖାଯାଉଛି। ଆନନ୍ଦଦାୟକ ଭ୍ରମଣ କରିପାରନ୍ତି। ବିଘ୍ନନାଶ ଓ ସର୍ବକ୍ଷେତ୍ରରେ ସଫଳତା ଇତ୍ୟାଦି ସମ୍ଭାବନା ଆପଣଙ୍କର ଦେଖାଦେଉଛି।
ଆପଣଙ୍କୁ ବିଚଳିତ କରିପାରେ। ବ୍ୟୟ ସଂକୋଚ କରି ଆର୍ଥିକ ସ୍ଥିତିକୁ ନିୟନ୍ତ୍ରଣ କରିପାରନ୍ତି। ସମାଜରେ ମାନ ପ୍ରତିଷ୍ଠା ବୃଦ୍ଧି ହେବା, କୋର୍ଟର ଫଇସଲା ଆପଣଙ୍କ ପକ୍ଷରେ ହୋଇପାରେ। ବ୍ୟବସାୟକୁ ଧନ ଲାଭ ହେବ। ପାରିବାରିକ କାମରେ ଆପଣଙ୍କର ପରିବାର ଲୋକଙ୍କର ସାହାଯ୍ୟ ସହଯୋଗ ପାଇବେ। ବ୍ୟବସାୟରେ ନୂତନ ଅଂଶୀଦାର ଯୋଗ ଦେଇପାରନ୍ତି ଏବଂ ଆୟ ବଢ଼ିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ସାମାନ୍ୟ ରହିବ, କିନ୍ତୁ ଆପଣଙ୍କ ମନର ଅସ୍ଥିରତା ଦେଖାଦେଇପାରେ।
ମୀନ ରାଶି, ଆପଣଙ୍କର ଅର୍ଥ ଲାଭ ଯୋଗ ଦେଖାଦେଉଛି। ରୂପରେ ବିଜୟ ଲାଭ ଦେଖାଦେଉଛି। ଉତ୍ତମ ସ୍ୱାସ୍ଥ୍ୟ, ପାରିବାରିକ ଶାନ୍ତି ଦେଖାଦେଉଛି। ସୁସଙ୍ଗ ପ୍ରାପ୍ତି ଦେଖାଯାଉଛି। ମାନସିକ ଶାନ୍ତି ଇତ୍ୟାଦି ବହୁତ ଭଲ ସମ୍ଭାବନା ଦେଖାଦେଉଅଛି।
କାର୍ଯ୍ୟ ପ୍ରତି ସଜାଗ ରହିବା ଭଲ। ରପ୍ତାନୀ ବାଣିଜ୍ୟ, ପ୍ଲଟିଂ କରିବାର, ଧାତୁ ଅଳଙ୍କାର, କୁଟୀର ଶିଳ୍ପ ବ୍ୟବସାୟୀମାନଙ୍କ ପାଇଁ ଦିନଟି ବହୁତ ଶୁଭ ହେବ, ଅନୁକୂଳ ରହିବ। କିଛି ନୂଆ କାମ କରିବା ପାଇଁ ବିଚାର କରିବେ। ଅନ୍ୟମାନଙ୍କ ସମ୍ମୁଖରେ ନିଜର କଥା ଭଲ ଭାବେ ରଖିପାରିବେ। ଆୟର ବୃଦ୍ଧି ହେବ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ କୌଣସି ବଡ଼ ଦାୟିତ୍ୱ ଗ୍ରହଣ କରିବେ ଏବଂ ଆପଣଙ୍କର ଲୋକପ୍ରିୟତା ବୃଦ୍ଧି ପାଇବ। ପାରିବାରିକ ଜୀବନ ସୁଖମୟ ହେବ ଆଉ ଆର୍ଥିକ ସ୍ଥିତିରେ ଉନ୍ନତି ଆପଣଙ୍କର ଆସିବ। ଲାଭ ଅଛି, ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ।